ବୋଲ ବିଶ୍ୱବ୍ୟାପକ ଜଗତ ଚିନ୍ମୟ ଚିରସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି। ମା ଜଗତ ଜନନୀ ଝଙ୍କଡ଼ ବାସିନୀ ସିଂହ ବାହିନୀ ଆଦି ଆଶକ୍ତି ପରମ ମାହେଶ୍ୱରୀ ଉଗ୍ରତାରିଣୀ ମା କ୍ଷେତ୍ରପାଳୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ଜୟ ହଁ। ହରି
ଉପସ୍ଥିତି ସାହିତ୍ୟ ପ୍ରେମୀ ପରମ ପୂଜ୍ୟ ବିଦୁଷକ କଦମ୍ବ ତଥା ବାଳବୃଦ୍ଧ ବନିତା ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ସର୍ବସ୍ମିନି କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି। ଏ ସମ୍ପୂର୍ଣ୍ଣ ସାଗରେ ସର୍ବେ ବୋଲ ଆନନ୍ଦ ଏକ ହରି ହରି
ବୋଲା।
ଆହୁରି
ହରି ବୋଲ, ହରି ବୋଲ ଧରୁନା।
ହରି ପୁତୁରା।
ଏ ପ୍ରଥମରୁ ବୋଲୁ।
ବାପା, ତମ ଭିତରେ ଆମ ଭିତରେ ଗୋଟେ କନେକ୍ସନ ଅଛି ବୋଲି ମୁଁ ପୁତୁରା କହିଲି।
ଓ ନନା
ଦେଖାନ୍ତାଲେ ଭଲ।
ଏ ଯୋଉ ହରିବୋଲ ଦେଲ ମୋ ଧନ, ହରିବୋଲ ଟିକେ ମୋ ଧନ ଭୁଲ ହେଇଗଲା। ଆଉ ବାପା, ସେଟା ହରିବୋଲ ନୁହଁ, ସେଟା ହେଲା ହଳି ହଳି ବୋଲ।
କଣ ସେଇଟା ଭୁଲ ହେଲା? ଆଉ
ଏ ଧରୁନା, ମୁଣ୍ଡଟା ଠିକ ନାହିଁ ବୋଧେ।
ପୁତୁରା, ଇଏ ମୁଣ୍ଡକୁ ଢାବା ବାଲା ମାଗୁଥିଲା ଛିଞ୍ଚଡ଼ା କରିବାକୁ, ମୁଁ ଦେଲି ନାହିଁ।
ଦେଇଥିଲେ ଭଲ ହେଇଥାନ୍ତା।
ଆମ ଘର ବାଲା କହିଲା ଏ ମୁଣ୍ଡରେ ଗୋର ଚିହ୍ନା ଅଛି।
ତୁ ବଳଦରେ ଧରୁନା।
କଣ ହେଲା?
ଘରଣୀ ଭାବିଲେ ତମେ ଗୋଟିଏ ବଳଦ।
ମୁଁ ବଳଦ?
ହଁ।
ପାଲା ସାରିକି ଗଲେ ପଚାରିବେ ମତେ କାହିଁ ସେ ବଳଦ କହିଲା।
ଆରେ, ଗୋରୁଙ୍କ ମୁଣ୍ଡରେ ଗୋର ଚିହ୍ନା ଥାଏ।
ହଁ।
ଆଉ ତମେ କଣ କହୁଛ ନା?
ସେ ବୁଝିବତି ଆଉ।
ଏ ଯୋଉ ହରିବୋଲରୁ ହଳି ହଳି ଆରମ୍ଭ ହେଇଛି, ଏଇଟା ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ମୋ ଧନ ଅଛି।
ଆଚ୍ଛା।
କଣ ହରିବୋଲ ହଳି?
ଆଚ୍ଛା ଭାଇ।
ହଁ।
ସତ୍ୟ ଯୁଗରେ କିଏ ସେ ହଳି ଥିଲେ?
ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ହଳି ହେବାରୁ ମୁରାସୁର ଭଳିଆ ରାକ୍ଷସକୁ ବଦ୍ଧ କଲେ।
ଆଚ୍ଛା, ତ୍ରେତୟା ଯୁଗରେ?
ତ୍ରେତୟାରେ ରାମ ଆଉ ସୀତା ହଳି ହେଲେ, ରାବଣ ଭଳିଆ ରାକ୍ଷସ ମଲା।
ଆଚ୍ଛା, ଦ୍ୱାପର ଯୁଗରେ?
ଦ୍ୱାପରରେ ରାଧା ଆଉ କୃଷ୍ଣ ହଳି ହେଲେ, ମାମୁଁ କଂସାସୁର ଆଉ ନାହିଁ।
ନା।
ଗଲା।
ଇଏ କଳିଯୁଗ ନା?
ମୋ ଧନ, କଳି ଯୁଗରେ ବହୁତ ହଳି।
ହଁ।
ଅମିତାଭ ବଚ୍ଚନକୁ ଜୟା ବଚ୍ଚନ ହଳି, ଧର୍ମେନ୍ଦ୍ରକୁ ହେମା ମାଲିନୀ ହଳି, ଉତ୍ତମ ମହାନ୍ତିକି ଅପରାଜିତା ହଳି, ବିଜୟ ମହାନ୍ତିକି ତନ୍ଦ୍ରା ରାୟ ହଳି।
ହଁ। ହଁ।
ପଟେ ଯାଇଛି ଆଉ ପଟେ ଅଛି। ବର୍ଷାକୁ ଅନୁଭବ ହଳି ହେଲେ ଟିକେ ଫାଙ୍କ ସୃଷ୍ଟି ହେଇଯାଉଛି।
ଏ ଧରୁନା, ଏ ହଳିରେ ମୁକ୍ତି ନାହିଁ।
ପୁତୁରା, ଆଉ କୋଉ ହଳିରେ ମୁକ୍ତି ଅଛି?
ଯୋଉ ହଳିରେ ମୁକ୍ତି ଅଛି ପଚାରିବା ପାଇଁ ପଡିବ ବାୟକ ମହାଶୟଙ୍କୁ।
ହଁ, ବାୟକ ମାସ ପଚାରିବା। ମୋ ଧନ, ହାଲ କଣ ଚାଲ କଣ, ମକୁନ୍ଦା ମା କହୁଛି ତ ବିରିୟ ଖାନେ ହଡା ଦେ।
ଧଡୁ ଭାଇନା, ଅଯଥା ଗୁଡ଼ିଏ ବାକ୍ୟାଳାପ କରି ବହୁମୂଲ୍ୟ ସମୟ ଆମେ ନଷ୍ଟ କରିବାନି।
ପୁତୁରା, ହଁ।
ସର୍ବାଦୌ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ବିଦ୍ୟା ବାରିଧି ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି ମହୋଦୟ ମଞ୍ଚାସୀନ ହେବା ପୂର୍ବରୁ ସହଯୋଗୀ କଳାକାର ହିସାବରେ ଆମ୍ଭମାନଙ୍କର ସ୍ୱଳ୍ପ ସମୟ ପାଇଁ କିଛି କାର୍ଯ୍ୟକଳାପ ଅଛି।
ହଁ। ବାରିଧି, ବାରିଧି। ପୂର୍ବରୁ ହଁ, ଗୁଡ଼ାଏ ଦାୟିତ୍ୱ ଆଉ କଣ?
ଧଡୁ ଭାଇନା, ପାଲା ଓଡ଼ିଶାର ସଂସ୍କୃତି ସମୃଦ୍ଧି ସମ୍ପନ୍ନ ଲୋକକଳା।
ହଁ। କଳା ନା ଆଉ।
ପାଲାକାର ଜଣେ ଲୋକ ଶିକ୍ଷକ, ସମାଜ ଶିକ୍ଷକ।
ହଁ। ଲୋକ ଆଉ
ମହାଶୟ ଆସିବା ପୂର୍ବରୁ ଆମ୍ଭମାନଙ୍କ ପାଇଁ ତ କିଛି କାର୍ଯ୍ୟକଳାପ ଅଛି।
ପୂର୍ବରୁ ହଁ, ହଁ।
ଧଡୁ ଭାଇନା, 1515 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ବୈଷ୍ଣବ ଧର୍ମକ୍ଷେତ୍ର ପୁରୀଧାମକୁ ଆଗମନ କଲେ ଶ୍ରୀ ଚୈତନ୍ୟ।
ଚୈତନ୍ୟ।
ଦୀର୍ଘ 23 ବର୍ଷ କାଳ ସେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ।
କଲେ ଆଉ।
ବୁଢା।
ଭକ୍ତି ଧର୍ମର ମୂଳ ପ୍ରଚାରକ ହେଲେ ଶ୍ରୀ ଚୈତନ୍ୟ।
ଚୈତନ୍ୟ, ଚୈତନ୍ୟ ଠିକ।
ଶ୍ରୀ ଚୈତନ୍ୟ ପ୍ରଥମ ପ୍ରଚାରକ ହେଲେ ଭକ୍ତି ଧର୍ମ।
ହଁ। ଭକ୍ତି ଆଉ।
ଏମିତି ଅନେକ ଭକ୍ତ କବି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଜନସାଧାରଣଙ୍କୁ ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସଚେତନ କରିଛନ୍ତି।
ହଁ। କଲେ।
ଶ୍ରୀ ଚୈତନ୍ୟ ଗ୍ରାମେ ଗ୍ରାମେ ପୁରପଲ୍ଲୀରେ ସଂକୀର୍ତ୍ତନ ମାଧ୍ୟମରେ ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ଜନସାଧାରଣଙ୍କୁ ସଚେତନ କଲେ।
ହଁ। ପଲ୍ଲୀରେ। ଦେଲେ ସିଏ।
ଧଡୁ ଭାଇନା, ଆଗ ଭକ୍ତି ନା ଆଗ ମୁକ୍ତି?
ହଁ।
ଆଗ ଭକ୍ତି ପରା, ଆଗ ଭକ୍ତି, ତାପରେ ମୁକ୍ତି ନା
ଆଗ ଭକ୍ତି, ତାପରେ ମୁକ୍ତି।
ପରେ ଶାନ୍ତି।
ହଁ।
କରମଳା ମଠ ମହନ୍ତ ଅଭିରାମ ପରମହଂସ କଳି ଭାଗବତରେ କହିଛନ୍ତି।
କଣ କହିଲେ?
କହିଲେ ଭକତି ଆଗ ମୁକ୍ତି ମୁକ୍ତିକୁ ଭକ୍ତି। ଆଗ ଭକ୍ତି।
ଭକ୍ତି ଆଗ।
ଧଡୁ ଭାଇନା, ସେଇ ଭକ୍ତି ରସାତ୍ମକ ବାଦ୍ୟ ଖଣ୍ଡିଏ ପରିବେଷଣ କରିବା।
ହଁ। ବାଦ୍ୟ ହବ।
ଏମିତି ଅନେକ ଭକ୍ତ କବି ଆସିଛନ୍ତି, ଜନସାଧାରଣଙ୍କୁ ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସଚେତନ କରିଛନ୍ତି।
ହଁ, ଆସିଛନ୍ତି।
ବାର୍ତ୍ତା ଦେଇଛନ୍ତି ସମାଜ।
ନାନକ, କବୀର, ଚୈତନ୍ୟ ଆସିଛନ୍ତି ପର୍ଯ୍ୟାୟକ୍ରମେ।
କବୀର।
ଭକ୍ତ କବି ଜୟଦେବ।
ଜୟଦେବ।
ଜୟଦେବ ଯିଏ ଗୀତ ଗୋବିନ୍ଦ ରଚନା କରିଛନ୍ତି।
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦରେ ରାଧାକୃଷ୍ଣଙ୍କର ନଗ୍ନ ଲୀଳା ପ୍ରଦର୍ଶନ କରି ଜନସାଧାରଣଙ୍କୁ ସଚେତନ କରିଛନ୍ତି।
କଣ?
ଭକ୍ତି ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ।
ବାବା।
ସେଇ ଜୟଦେବ ଗୋସ୍ୱାମୀଙ୍କର ରଚିତ ଗୀତ ଗୋବିନ୍ଦରୁ 10 ଅବତାର ଶ୍ଲୋକ ଖଣ୍ଡିକ ମୃଦଙ୍ଗ ମାଧ୍ୟମରେ ଆମେ ପରିବେଷଣ କରିବା।
ତାହେଲେ ବାଜୁ।
ତାପରେ ମହାଶୟଙ୍କୁ ନିମନ୍ତ୍ରଣ କରିବା। ଦେଖିବା ପାଲା କେତେ ବାଟ।
ହଁ, ଟିକେ ବାଜୁ ଦେଖି।
ଧଡୁ ଭାଇନା, ମୃଦଙ୍ଗ ରଟନ କରିବ।
କଣ?
ବେଦାନୁ ଧରତେ ଜଗନି ବହତେ ଭୂଗୋଳ ମୁଦୁ ବିଭ୍ରତେ ଦୈତାନୁ ଦାରୟତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟ ପୌଲସ୍ତ୍ୟ ଜୟତେ ହଳಂ କଳୟତେ କାରୁଣ୍ୟ ମ୍ଳେଚ୍ଛାନୁ ମୃଚ୍ଛୟତେ ଦଶ କୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ।
ବାବା। ତାହେଲେ ବାଜୁ। କାନ ମୁଁ ଅଲି କରିକି ଆଣିଛି। ବାଜୁ। ଦେଖି। ହଁ। ବଡ଼ା, ବଡ଼ା।
ବେଦାନୁ ଧରତେ
ଧରତେ, ଧରତେ।
ଜଗନି ବହତେ
ବାବା।
ଭୂଗୋଳ ମୁଦୁ ବିଭ୍ରତେ ଭୂଗୋଳ ମୁଦୁ ବିଭ୍ରତେ ଦୈତାନୁ ଦାରୟତେ ବଳିଂ ଛଳୟତେ
ଛଳତେ।
କ୍ଷତ୍ରି କ୍ଷୟಂ କୁର୍ବତେ କ୍ଷତ୍ରି
ଏ
ପୌଲସ୍ତ୍ୟ ଜୟତେ ହଳಂ କଳୟତେ କାରୁଣ୍ୟମାତନ୍ୟତେ ମ୍ଳେଚ୍ଛାନୁ ମୃଚ୍ଛୟତେ ଦଶ କୃତି କୃତେ ଦଶ କୃତି କୃଷ୍ଣାୟ ତୁଭ୍ୟୋ ନମଃ ତୁଭ୍ୟୋ ନମଃ। ଧାକିଟି ତାକ କିଟି ତାକ ଧାକିଟି ତାକ ଧାକିଟା ତିନି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।